ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ନଭେମ୍ବର 14 ତାରିଖ, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ରାଜଧାନୀ ଦିଲ୍ଲୀରେ ଆଉ ଏକ ଭୟଙ୍କର ବିସ୍ଫୋରଣ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ ଏପର୍ଯ୍ୟନ୍ତ ସରିନଥିବା ବେଳେ ଆଉ ଏକ ବିସ୍ଫୋରଣ ହୋଇଛି। ମହିପାଲପୁର ଅଞ୍ଚଳର ରାଡିସନ୍ ହୋଟେଲ ନିକଟରେ ଏକ ଜୋରଦାର ବିସ୍ଫୋରଣ ପରି ଶବ୍ଦ ଶୁଣିବାକୁ ମିଳିଥିଲା, ଯାହାଦ୍ୱାରା ବାସିନ୍ଦାଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହାପରେ ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଏବଂ ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଭାରତରେ ଦେଖାଦେଲା ଚାଉଳର ସଙ୍କଟ, ରାସନ କାର୍ଡ଼ରେ ଆଉ ମିଳିବନି ଚାଉଳ। ସୂଚନା ଅନୁସାରେ ବିଶ୍ୱରେ ଦେଖାଦେଇଛି ଚାଉଳର ଅଭାବ। ତେବେ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜିଛି ବୋଲି ପ୍ରଶ୍ନ ଉଠିଛି। ଏହି କାରଣରୁ ରାସନ କାର୍ଡ଼ରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, 34 ଲକ୍ଷ ଆଧାର କାର୍ଡ଼ଧାରୀଙ୍କୁ ମୃତ ଭାବେ ଚିହ୍ନଟ କରାଯାଇଛି। ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ଏପରି ଏକ ସାଂଘାତିକ ଘଟଣା। ଗତ 2009 ମସିହାରୁ ଆଧାର କାର୍ଡ଼ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 34 ଲକ୍ଷ ମୃତକଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଜଣାପଡ଼ିଛି। ଏହି ସମ୍ପୂର୍ଣ୍ଣ ତଥ୍ୟକୁ UIDAI ଅଧିକାରୀମାନେ ଆଜି ନିର୍ବାଚନ ଆୟୋଗଙ୍କୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ପ୍ରକାଶ ପାଇବ ନୂଆପଡ଼ା ନିର୍ବାଚନର ଫଳାଫଳ। ଆଜି ପ୍ରାୟ ଦିନ 3ଟା ସମୟରେ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ଆଜି ଗଣତି ହେବାକୁ ଥିବାରୁ ବର୍ତ୍ତମାନ ତିନି ଦଳର ପ୍ରାର୍ଥୀଙ୍କ ଛାତି ଧଡ଼ ଧଡ଼ ହେବାରେ ଲାଗିଛି। କେତେବେଳେ ସକାଳ ପାଇବ ଏବଂ ଗଣତି ଆରମ୍ଭ ହେବ, ସେ ନେଇ ଆଶା ଓ ଆଶଙ୍କାରେ ଥିଲେ ପ୍ରାର୍ଥୀ ଓ ନେତାମାନେ। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣକୁ ନେଇ ଗୃହମନ୍ତ୍ରୀ ଅମିତ ଶାହାଙ୍କ କଡ଼ା ବାର୍ତ୍ତା। ସେ କହିଛନ୍ତି ଯେ ବିସ୍ଫୋରଣରେ ସମ୍ପୃକ୍ତ ଲୋକଙ୍କୁ ଏମିତି ଦଣ୍ଡ ଦେବୁ, ଯାହା ପୂରା ବିଶ୍ୱ ଦେଖିବ। ଏଥିରେ ସମ୍ପୃକ୍ତ ଥିବା ଜହ୍ଲାଦମାନଙ୍କୁ ଏମିତି କଠୋର ଦଣ୍ଡ ଦିଆଯିବ ଯେ ସେମାନେ ଭବିଷ୍ୟତରେ ଏପରି ଆକ୍ରମଣ କରିବାକୁ ଚେଷ୍ଟା କରିବା ପୂର୍ବରୁ 100 ଥର ଚିନ୍ତା କରିବେ ବୋଲି ଶାହା କହିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ଡରାଇଲା ସୁନା ଦର, 2 ଦିନ ମଧ୍ୟରେ ବଢ଼ିଲା ଏତିକି ଟଙ୍କା। ଗତ କିଛି ଦିନ ହେବ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଥିଲା ସୁନା ରୂପା ଦର। 22 କ୍ୟାରେଟ୍ ସୁନା ହ୍ରାସ ପାଇ 1,10,000 ଟଙ୍କାକୁ ଖସିଥିଲା। ହେଲେ ପୁଣି 1,15,000 ଟଙ୍କାକୁ ଡେଇଁଛି ସୁନା ଦର। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ଆଜି 1,25,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,15,050 ଟଙ୍କା ରହିଛି।